ଦେଖନ୍ତୁ, ବିଜୁ ଜନତା ଦଳର ଯେତିକିଟି ସାଙ୍ଗଠନିକ ଜିଲ୍ଲା ଅଛି, କଟକ ଗୋଟେ ବିଜୁ ଜନତା ଦଳର ଦୁର୍ଗ ହିସାବରେ ଗଣାଯାଏ। ଲଗାତାର ଭାବରେ 5 ଥର ନିର୍ବାଚନରେ କଟକର ବହୁ ସଂଖ୍ୟାରେ ବିଧାୟକ ଆଉ ଯେତିକ ସାଂସଦ ଅଛନ୍ତି କଟକ ଅଞ୍ଚଳରେ, ସାଲେପୁର ହଉ, ନିଆଳି ହଉ ଏବଂ କଟକ, ତିନି ତିନିଟି ସାଂସଦ ଏବଂ 9ଟି ବିଧାୟକ କଟକ ଜିଲ୍ଲାରୁ ନିର୍ବାଚିତ ହୁଅନ୍ତି। ଏବଂ ପ୍ରାୟ ଦେଖିବେ 8ରୁ କେବେ ବି ବିଜୁ ଜନତା ଦଳର ସଂଖ୍ୟା ବିଧାୟକମାନଙ୍କର କମି ନାହିଁ। ସେ ଦୃଷ୍ଟିରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ଆର ଦାୟିତ୍ୱ ଫେରେ ମୋତେ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ କି ସେ ବିଶ୍ୱାସ ରଖିଛନ୍ତି କି ଏଇ ଜିଲ୍ଲା ଯାହା ପାଇଁ ବିଜୁ ଜନତା ଦଳ ସବୁବେଳେ ଗର୍ବିତ, ତାକୁ ଫେରେ ଲୋକଙ୍କ ପାଖକୁ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେମିତି କାଲି ଗୋଟେ ଅତି ସୁନ୍ଦର କଥା ସେ କହିଲେ କି ବିଜୁ ଜନତା ଦଳ ଇଲେକ୍ସନ୍ ଲଢ଼େ ନାହିଁ ଜିତିବାକୁ କି ହାରିବାକୁ। ବିଜୁ ଜନତା ଦଳ ଇଲେକ୍ସନ୍ ଲଢ଼େ ଲୋକଙ୍କ ଭଲ ପାଇବା ଏବଂ ଲୋକଙ୍କର ବିଶ୍ୱାସ ପାଇବା ପାଇଁ। ଏବଂ ତା ଦେହରେ ଆଉ ଯୋଡ଼ିକି କହିଲେ କି ବିଜୁବାବୁ କହିଥିଲେ କି ଆମେ ଇଲେକ୍ସନ୍ ଲଢ଼ିବାର କଥା ଏଇ ମାଇଣ୍ଡ ସେଟ୍ ନେଇକି, ଏଇ ଉଦ୍ଦେଶ୍ୟ ନେଇକି କି ଆମେ ଲୋକଙ୍କର ସେବା କରିବା, ସର୍ଭେଣ୍ଟ ଅଫ୍ the people ଆମେ କେମିତି ହେଇପାରିବା, ସେୟା ଉଦ୍ଦେଶ୍ୟ ରହିବାର କଥା। ପାୱାର କି ଅହଙ୍କାର ଏଠି ସ୍ଥାନ ପାଇବନି। ତେଣୁ ତାଙ୍କର ଯେଉଁ ମୂଳ ମନ୍ତ୍ର ଅଛି ଏବଂ ତାଙ୍କର ଯେଉଁ ନିଷ୍ଠାର ସହିତ ନବୀନ ବାବୁ ଏଇ ଦୀର୍ଘ 20 ବର୍ଷ ଧରିକି ଓଡ଼ିଶାକୁ ନେତୃତ୍ୱ ଦେଇକି ଆସୁଛନ୍ତି, ବିଜୁ ଜନତା ଦଳକୁ 22 ବର୍ଷ ଧରି ନେତୃତ୍ୱ ଦେଇକି ଆସୁଛନ୍ତି ଏବଂ ଜଣେ ପଲିଟିକାଲ ବ୍ୟକ୍ତି କେମିତି ହବାର କଥା, ମୁଁ ଭାବୁଛି ଭାରତବର୍ଷରେ ନବୀନ ପଟ୍ଟନାୟକଙ୍କ ସହିତ ଗୋଟେ ନମୁନା ହିସାବରେ କାହାକୁ ତୁଳନା କରିହେବ ନାହିଁ। ଦେଖନ୍ତୁ, କଟକ ବାରବାଟୀରେ ମୁଁ କହିବିନି କି ସଂଗଠନ କେଉଁଠି ଦୁର୍ବଳ ହେଇଛି। କିଛି କିଛି କାରଣ ଅଛି ଯେଉଁଠିକି ଏଠି ବିଜୁ ଜନତା ଦଳ ହାରିଯାଇଛି ଅଳ୍ପ ଭୋଟରେ। ମୁଁ ପ୍ରାର୍ଥୀ ହିସାବରେ ଯଦି ଆମେ ସିଏମ୍ସିକୁ ଧରିବା, ଯଦି ଗତ ଇଲେକ୍ସନକୁ ଆମେ ହିସାବକୁ ନେବା, ଆମର 59 ୱାର୍ଡ଼ରୁ ପ୍ରାୟ ଆମେ 40ରୁ ଉର୍ଦ୍ଧ୍ୱ ୱାର୍ଡ଼ରେ ବିଜୁ ଜନତା ଦଳ ଲିଡ୍ ରଖିଛି, 40ରୁ ଉର୍ଦ୍ଧ୍ୱ। ତେଣୁ ଆଗାମୀ ପୌର ନିର୍ବାଚନରେ ବି ସ୍ପଷ୍ଟ ଦେଖାଯାଉଛି କି ବିଜୁ ଜନତା ଦଳ ସିଏମ୍ସିକୁ ହାତକୁ ନେବ। ମୁଁ ଭାବୁଛି 45ରୁ କମିବନି, 45 ୱାର୍ଡ଼ସ୍। ଦେଖନ୍ତୁ, ଯୁବ ନୀତି କରାଯାଇଛି, ମହିଳାଙ୍କ ପାଇଁ ନୀତି କରାଯାଇଛି, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ଗୋଟେ ନା ଗୋଟେ ସ୍କିମ୍ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ସେ କହୁଛନ୍ତି କି ଲୋକ କୁହନ୍ତୁ ଇଏ ହେଉଛି ମୋ ସରକାର। ମୋ ସରକାର ଜରିଆରେ, 5T ଜରିଆରେ ସେ ଯେଉଁ ପ୍ରକାରର ଦିନ ପରେ ଦିନ ଗୋଟେ ଗୋଟେ ଡିପାର୍ଟମେଣ୍ଟ 5Tକୁ ଅନ୍ତର୍ଭୁକ୍ତ ହେଉଛି ଏବଂ ମନିଟରିଂ କରାଯାଉଛି, ଏଇଟା ଲୋକମାନେ ଗୋଟେ ଅନୁଭବ କରନ୍ତୁ ଓଡ଼ିଶାରେ କି ମୋ ସରକାର ଚାଲିଛି। ନବୀନ ବାବୁ କହୁନାହାନ୍ତି କି ଏଇଟା ତାଙ୍କ ସରକାର ବୋଲି, ସିଏ ଚାହୁଁଛନ୍ତି ଲୋକ କୁହନ୍ତୁ ଇଏ ହେଉଛି ମୋ ସରକାର। କଟକ ଜିଲ୍ଲାରେ ବହୁତ ଦକ୍ଷ ନେତାମାନେ ଅଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ, କି ଆମର ପ୍ରତାପ ଜେନା ହୁଅନ୍ତୁ, ଚନ୍ଦ୍ରସାରଥୀ ବେହେରା ହୁଅନ୍ତୁ, ପ୍ରମୋଦ ମଲ୍ଲିକ ହୁଅନ୍ତୁ, ଏମାନେ ସବୁ ଅନେକ ଅନେକ ବାର ବିଧାୟକ ହିସାବରେ ଜିତିକି ଆସୁଛନ୍ତି। ତେଣୁ ଏଇ ଜିଲ୍ଲାରେ ବିଜୁ ଜନତା ଦଳର ବହୁତ ଦକ୍ଷ ସଂଗଠକ ନେତାମାନେ ଅଛନ୍ତି। ତେଣୁ ଇଏ ଜିଲ୍ଲା ବିଜୁ ଜନତା ଦଳର ଦୁର୍ଗ ହେଇକି ସବୁବେଳେ ରହିବ, ମୋର ସେଇ ଆଶା।